ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଷ୍ପା ଫିଲ୍ମରେ ଝୁକିଲେନି, ଆଇନ ଆଗରେ ଝୁକିଲେ। ନିୟମ ଭାଙ୍ଗି ଫାଇନ୍ ଗଣିଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା ପୁଷ୍ପରାଜ ଝୁକେଗା ନାହିଁ। ସାଉଥର ବ୍ଲକବଷ୍ଟର ଫିଲ୍ମ ପୁଷ୍ପାର ଏ ଡାୟଲଗ୍ ନିହାତି ଶୁଣିଥିବେ, ଯେଉଁଥିରେ ପୁଷ୍ପା କେଉଁଥିରେ ହାରିବ ନାହିଁ ବୋଲି କହିଛି ଆଉ ପୁଲିସକୁ ସବୁବେଳେ ସବୁ ସମୟରେ ଚକମା ଦେଉଛି। ଅସଲ ଜୀବନରେ କିନ୍ତୁ ପୁଲିସ ଆଗରେ ନଇଁଛନ୍ତି ଫିଲ୍ମ ପୁଷ୍ପାର ହିରୋ ଅଲ୍ଲୁ ଅର୍ଜୁନ। ଫିଲ୍ମରେ ଅଲ୍ଲୁ ଅର୍ଜୁନ ପୁଷ୍ପା ସାଜି ଅନେକ ନିୟମ ଭାଙ୍ଗୁଥିବା ଆପଣ ଦେଖିଛନ୍ତି। ଚନ୍ଦନ କାଠ ତସ୍କରୀ ହେଉ ବା ପୁଲିସକୁ ମାଡ଼ ମାରିବା, ଫିଲ୍ମରେ ଏମିତି ଅନେକ ନିୟମ ଭାଙ୍ଗିଛନ୍ତି ଅଲ୍ଲୁ ଅର୍ଜୁନ। ହେଲେ ରିଲ୍ ଛାଡ଼ି ରିଅଲ ଲାଇଫରେ ନିୟମ ଭାଙ୍ଗିବା ତାଙ୍କୁ ଅସୁବିଧାରେ ପକାଇଛି। ଆଇନ ଜାଲରେ ଫସିଲେ ପୁଷ୍ପା ଓରଫ ଅଲ୍ଲୁ ଅର୍ଜୁନ। ଏହି ସାଉଥ ସୁପରଷ୍ଟାରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ହାଇଦ୍ରାବାଦ ପୁଲିସ ତାଙ୍କ ନାଁରେ କାଟିଛି ଚାଲାଣ। କଳା ରଙ୍ଗର କାଚ ଥିବା କାରରେ ବୁଲିବା ଏବେ ଅଲ୍ଲୁ ଅର୍ଜୁନଙ୍କ ମହଙ୍ଗା ପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ନାଁରେ ହାଇଦ୍ରାବାଦ ପୁଲିସ ମୋଟା ଅଙ୍କର ଚାଲାଣ କାଟିଛି। ଅଲ୍ଲୁଙ୍କୁ 700 ଟଙ୍କାର ଜରିମାନା ଭରିବାକୁ ପଡୁଛି। ନିକଟରେ ଅଲ୍ଲୁ ଅର୍ଜୁନ ତାଙ୍କ Land Rover Range Rover luxury SUV କାରରେ କଳା ରଙ୍ଗର କାଚ ଲଗାଇଥିଲେ। ଏହାପରେ ହାଇଦ୍ରାବାଦର ବିଜି ସେଣ୍ଟର ରୋଡରେ ଏହା ଦେଖି ତାଙ୍କ କାରକୁ ଅଟକାଇଥିଲା ପୁଲିସ। ଏହାପରେ କାରରେ କଳା କାଚ ଲଗାଇବା ଅଭିଯୋଗରେ ତାଙ୍କ ନାଁରେ କଟିଥିଲା ଚାଲାଣ। ତେବେ ଯେତେବେଳେ ଚାଲାଣ କଟିଥିଲା, ସେତେବେଳେ କାରରେ ଅଲ୍ଲୁ ଅର୍ଜୁନ ଥିଲେ ନା ନାହିଁ, ସେ ନେଇ କିଛି ସୂଚନା ମିଳିନାହିଁ। ସୂଚନା ଅନୁଯାୟୀ, ଗାଡ଼ିଗୁଡ଼ିକରେ ଟିଣ୍ଟେଡ୍ ଗ୍ଲାସ୍ ବ୍ୟତୀତ ସନ୍ ଫିଲ୍ମ ଭଳି ଅନ୍ୟାନ୍ୟ ବିକଳ୍ପ ବ୍ୟବହାର କରାଯାଇପାରିବ ନାହିଁ ବୋଲି 2012ରେ ସୁପ୍ରିମକୋର୍ଟ ଏକ ନିୟମ ପାରିତ କରିଥିଲେ। କାରଗୁଡ଼ିକ ଟ୍ରାନ୍ସପାରେଣ୍ଟ କାଚ ଲାଗିବ। ଯଦି ଏଥିରେ କିଏ ଖିଲାପ କରନ୍ତି, ତେବେ ତାଙ୍କୁ ଜରିମାନା ମଧ୍ୟ ଭୋଗିବାକୁ ପଡ଼ିବ। ପୁଷ୍ପାର ସଫଳତା ପରେ ଅଲ୍ଲୁ ଅର୍ଜୁନ ଏବେ ଏହାର ସେକେଣ୍ଡ ପାର୍ଟର ସୁଟିଂରେ ବ୍ୟସ୍ତ ଅଛନ୍ତି। ଲୋକେ ଏହି ଫିଲ୍ମକୁ ନେଇ ବେଶ ଉତ୍ସାହିତର ସହ ଅପେକ୍ଷା କରିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।